ଏଠି ବାବୁ, ଆମେ ଟିକେ ସାର୍ଙ୍କୁ ଭେଟିବାକୁ ଆସିଛୁ, ପ୍ଲିଜ୍ ତାଙ୍କୁ ଟିକେ ଜଣେଇ ଦିଅ।
କିଏ ଆପଣ?
କର୍ଣ୍ଣଲ ଦାସ। ଆପଣ କହିଲେ ସାର୍ ଜାଣିପାରିବେ।
ଓହୋ, ଆପଣ ଯାଆନ୍ତୁ, ସାର୍ ୱେଟ୍ କରିଛନ୍ତି।
ଆରେ ବସନ୍ତୁ ପ୍ଲିଜ୍।
ନମସ୍କାର।
ଆପଣଙ୍କୁ ଅଯଥାଟାରେ ହଇରାଣ କଲି। କୁହନ୍ତୁ, କ'ଣ ନେବେ, ଚା ନା କଫି?
ନାଇଁ ନାଇଁ, କିଛି ଦରକାର ନାହିଁ, ଆମେ ଘରୁ ଚା ପିଇକି ଆସିଛୁ। ବାବା, ଏ ଦେଲୁ ଯେଉଁ ଚିଠି ଆଉ ସେ ପେନ୍ ଡ୍ରାଇଭ୍ଟା ସାର୍ଙ୍କୁ ଦେଖା।
ଆଜ୍ଞା ବାପା। ଏଥିରେ ମୀନା କକାଙ୍କର କିଛି ହ୍ୱାଟ୍ସଅପ୍ ଚାଟ୍ ହିଷ୍ଟ୍ରି ଆଉ ଭଏସ୍ ମେସେଜେସ୍ ଅଛି, ଆପଣଙ୍କର କାମରେ ଲାଗିପାରେ।
ବୁଝିଲେ ସାର୍, 17 ବର୍ଷର ମୋର ଚାକିରି ଭିତରେ ଏଇ ଗୋଟିଏ କଥା ମୁଁ କମନ୍ ଦେଖିଛି।
ବୁଝିପାରିଲିନି, କୋଉଟା?
ଏଇ ଯେତେ ସବୁ ସନ୍ଦିଗ୍ଧ ଅପରାଧୀ ପୋଲିସର ନାଁ ଶୁଣିଲା ମାନେ ଗୋଟିଏ କଥା ସମସ୍ତେ କହନ୍ତି, ମୋତେ ବଞ୍ଚାନ୍ତୁ ସାର୍, ମୋତେ ବଞ୍ଚାନ୍ତୁ ସାର୍। କିରେ, ତମେ ଯଦି କିଛି କରିନ ତାହେଲେ ଲୁଚୁଛ କାହିଁକି? ଏତେ ଡରୁଛ କ'ଣ ପାଇଁ?
ଏଇଟା ପୋଲିସ ବି ନିଜେ ବୁଝିବା ଦରକାର ସାର୍। ଯେତେବେଳେ ଜଣକୁ ଭରସା ମିଳିବ ଯେ ସେ ସତ କଥା କହିଲେ ପୋଲିସ ତାକୁ ସୁରକ୍ଷା ଦେବ, ତା ସାଙ୍ଗରେ ଠିଆ ହେଇ ତାକୁ ନ୍ୟାୟ ଦେବ, ତାହେଲେ ସେ ଲୁଚିବନି କି ଡରିବନି ସାର୍। ସେ ସିଧା ସିଧା ପୋଲିସ ଷ୍ଟେସନ ଆସି ପୋଲିସକୁ ସତ କଥାଟା କହିଦେବ।
ଆପଣ ଯାହା କହୁଛନ୍ତି ମୁଁ ବୁଝିପାରୁଛି ସାର୍। ଆପଣଙ୍କ କହିବା କଥା ଏଇଆ ଯେ ଆପଣଙ୍କ ଚାକର ମିନର ଏ ଘଟଣାରେ କିଛି ବି ସମ୍ପୃକ୍ତି ନାହିଁ, ଏଇଆ ତ?
ନା ନା ନା, ମୁଁ ସେ କଥା କହିଲି କେତେବେଳେ? ଏଇଟା ଖୋଜି ବାହାର କରିବା ଦାୟିତ୍ୱ ଆପଣଙ୍କର। ଆମ ଆର୍ମିରେ ଯେଉଁ କଥାଟାକୁ ସବୁଠୁ ବେଶୀ ସମ୍ମାନ ଦିଆଯାଏ ସେଇଟା ହେଲା ଶୃଙ୍ଖଳା, ଡିସିପ୍ଲିନ୍। ତେଣୁ ଆପଣଙ୍କ ତଦନ୍ତରେ ନା ମୁଁ କେବେ ହସ୍ତକ୍ଷେପ କରିବି, ନା ମୁଁ କ'ଣ ଭାବିଛି ସେ କଥା କହି ଆପଣଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିବି। ସୋ ଆମେ ତାହେଲେ ଆସୁଛୁ।
ଆଉ ଯଦି କିଛି ଦରକାର ପଡ଼ିଲା ମୁଁ ଆସି ଆପଣଙ୍କୁ ଭେଟିବି, ଆଉ ଏଠିକି ଡାକି ହଇରାଣ କରିବିନି।
Thank you.
ଆସୁଛୁ ସାର୍।
ଆଜ୍ଞା।